କଳିଙ୍ଗ ସମାଚାର।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଗସ୍ତରେ କେନ୍ଦ୍ର ଜଳ ଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ଵସ୍ଵର୍ ଟୁଡୁ ଓ ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନିତେଶ୍ ଗଙ୍ଗଦେବ କୁଚିଣ୍ଡା ମାଟିରେ ତାଙ୍କର ପଦାର୍ପଣ ଅବସରରେ କୁଚିଣ୍ଡା ବିଜେପି ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଯଥା ଜମନକିରା ବ୍ଲକ କୁଲୁଣ୍ଡିଠାରେ, ଚାନ୍ଦିନୀମାଲଠାରେ, କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ, ଆଇଟିଡିଏ ରିଭ୍ୟୁ ମିଟିଂ ସେପ୍ଟେମ୍ବର 9 ତାରିଖରେ ଭୁଶୁଡ଼ି ଯାଇଥିବା କୁଚିଣ୍ଡା ଝୁନେଲ ପୋଲ ପରିଦର୍ଶନ, କୁଚିଣ୍ଡା ଟାଉନ ହଲ୍ଠାରେ ସ୍ୱାଗତ ସମ୍ବର୍ଦ୍ଧନା ଓ କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର ଘୋଷାଠାରେ ସମ୍ବଲପୁର ସାଂସଦଙ୍କ ଅନୁଦାନ ପାଣ୍ଠିରୁ ନିର୍ମିତ ହେବାକୁ ଥିବା କଲ୍ୟାଣ ମଣ୍ଡପର ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ବିଜେପି ରାଜ୍ୟ ଉପସଭାପତି ତଥା ମାନ୍ୟବର ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ବୃନ୍ଦାବନ ମାଝୀ, ସୁଶୀଲ କର, ମହେଶ ରାୟ, ପିଙ୍କୁ ପାଣି, ରାଣା ପ୍ରତାପ ସିଂ, ରଞ୍ଜନ ଶର୍ମା ଓ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।